ବରିଷ୍ଠ ମହିଳା ଆଇନଜୀବୀ ଏଲ୍ସି ଭିକ୍ଟୋରିଆ ଗୌରୀଙ୍କୁ ପଦୋନ୍ନତି। ମାଡ୍ରାସ ବିଚାରପତି ଭାବେ ତାଙ୍କୁ ଦିଆଯାଇଛି ଏହି ପଦୋନ୍ନତି। ଏହାକୁ ବିରୋଧ କରି ବହୁ ଓକିଲ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସୋମବାର ଏହି ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଆଗରେ ଉପସ୍ଥାପନା କରାଯାଇଥିଲା। ସିଜେଆଇ ଶୁକ୍ରବାର ଏହି ମାମଲାର ଶୁଣାଣି କରିବାକୁ ଧାର୍ଯ୍ୟ କରିଥିଲେ। ଏହାରି ଭିତରେ କେନ୍ଦ୍ରର ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ମାଡ୍ରାସ ହାଇକୋର୍ଟର ବିଚାରପତି ଭାବେ ଗୌରୀଙ୍କୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଭିକ୍ଟୋରିଆ ଗୌରୀଙ୍କ ନିଯୁକ୍ତି ବିରୋଧରେ ହୋଇଥିବା ଆବେଦନକୁ ଗ୍ରହଣ କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ କୌଣସି ଆଦେଶ ଜାରି କରିହେବ ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ଏନେଇ ସୋମବାର ଦିନ ହୋଇଥିବା ଆବେଦନର ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏହାର ଶୁଣାଣି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ବିଆର୍ ଗବାଇଙ୍କ ସ୍ୱତନ୍ତ୍ର ଖଣ୍ଡପୀଠରେ କରାଯାଇଥିଲା। ଆବେଦନକାରୀ ଅଭିଯୋଗ କରିଥିଲେ କି ଏହା ଏକ ଅସାଧାରଣ ମାମଲା ହୋଇଥିବାରୁ ଏଥିରେ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଆବେଦନକାରୀଙ୍କ ପକ୍ଷରୁ ଓକିଲ କହିଥିଲେ ଯେ ଯୋଗ୍ୟତା ଓ ଉପଯୁକ୍ତତା ମଧ୍ୟରେ ପାର୍ଥକ୍ୟ ରହିଛି। ଅଦାଲତ ଉପଯୁକ୍ତତା ଅବଲମ୍ବନ କରିବା ଉଚିତ ନୁହେଁ, ନହେଲେ ସମଗ୍ର ନ୍ୟାୟିକ ପ୍ରକ୍ରିୟା ବାଧାପ୍ରାପ୍ତ ହେବ। ଏହାକୁ ନେଇ ଜଷ୍ଟିସ୍ ସଞ୍ଜୀବ ଖନ୍ନା କହିଥିଲେ ଯେ ଏଭଳି ଅନେକ ମାମଲା ରହିଛି ଯେତେବେଳେ ରାଜନୈତିକ ପୃଷ୍ଠଭୂମିରେ ଲୋକଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ସେପଟେ ଜଷ୍ଟିସ୍ ବିଆର୍ ଗବାଇ କହିଥିଲେ ଯେ ମୁଁ ନିଜେ ରାଜନୈତିକ ପରିବାରରୁ ଆସିଛି, ହେଲେ ମୁଁ ମୋ ବିଚାରପତି କାଳରେ ଏହା କେବେ ବି ପ୍ରଭାବ ପକାଇ ନାହିଁ। ଅନ୍ୟପଟେ ଆବେଦନକାରୀ କହିଥିଲେ ଯେ ସମସ୍ୟା ରାଜନୈତିକ ପୃଷ୍ଠଭୂମିକୁ ନେଇ ନୁହେଁ, ବରଂ ଘୃଣା ସୃଷ୍ଟିକାରୀ ଭାଷଣକୁ ନେଇ ରହିଛି। ଏହାରି ମଧ୍ୟରେ ଓକିଲ ଏଲ୍ ଭିକ୍ଟୋରିଆ ଗୌରୀ ମାଡ୍ରାସ ହାଇକୋର୍ଟର ବିଚାରପତି ଭାବେ ଶପଥ ନେଇଛନ୍ତି। ଆବେଦନକାରୀଙ୍କ ମୁଖ୍ୟ ଅଭିଯୋଗ ଥିଲା ଯେ ଏଲ୍ ଭିକ୍ଟୋରିଆ ଗୌରୀ ସିଧାସଳଖ ଭାବେ ଏକ ରାଜନୈତିକ ଦଳ ସହ ସମ୍ପୃକ୍ତ ରହିଛନ୍ତି। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଜଣାପଡ଼ିଛି ଯେ ସେ ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚାର ମହାସଚିବ ପଦରେ ମଧ୍ୟ ରହିସାରିଛନ୍ତି। ଏଣୁ ତାଙ୍କୁ ବିଚାରପତି ଭାବେ ନିଯୁକ୍ତି କରାଗଲେ ନ୍ୟାୟିକ ବ୍ୟବସ୍ଥା ବାଧାପ୍ରାପ୍ତ ହେବ ବୋଲି ସେ ଯୁକ୍ତି କରିଥିଲେ। Bureau report, News 8 Odia.